ସଂଘର ପ୍ରେସିଡେଣ୍ଟ ଅଛନ୍ତି, କିନ୍ତୁ ସେ କୁହନ୍ତିନି ବେଶୀ, ଭାରି ଲାଜକୁଳା। ସେଟା ଟାଇଗର ସିନା ଉପାଧି ପାଇଛନ୍ତି ରୋଲରେ, କିନ୍ତୁ ଭାରି ଲାଜକୁଳା। ମୁଁ ଠିକ୍ ପତିବ୍ରତା ନାରୀ, କାରଣ ପତି ଉପରେ ମୁଁ କିଛି ଝଞ୍ଝଟ ଦେଇନି। ଜୁହା ସୁହା ତମେ ଯାହା କରୁଛ ଓକେ, ତମ ରୋଲ ତମେ କର, ମୁଁ ମୋ ଲତା ରୋଲ ଠିକ୍ କରି ଚାଲିଛି। କୁଆଡ଼େ ନେବ ଟଙ୍କା ନେଇ, କୁଆଡ଼େ ଯିବା? ଆରାମସେ ଆମେ ରହିଛୁ। ଆମେ ମୋ ଘର ସ୍ୱର୍ଗ, ମୋ ମା, ଆମେ ମା ପୁଅ ବୋହୂ ନାତୁଣୀ ଆମେ ବହୁତ ଆରାମରେ ରହିଛୁ। କ'ଣ ହବ ଧନ ଦିତାଲା କରିବ, ଆଣ୍ଠୁ ଧରିବ, ଉଠି ପାରିବନି।
ବର୍ତ୍ତମାନ ଯାତ୍ରା ସଂଘର ଯୋଉ ପ୍ରେସିଡେଣ୍ଟ ଅଛନ୍ତି, ଆପଣଙ୍କ ସ୍ୱାମୀ ଦୈତାରୀ ନନା ଅଛନ୍ତି। ସିଏ ଏ ସଂଘ ଏ ବାବଦରେ କିଛି ତାଙ୍କର ମତାମତ କିଛି ରହିବ ନା?
ତାଙ୍କ ମତାମତ, ସେ ଟିକେ ଲାଜକୁଳା, ସେ କିଛି କୁହନ୍ତିନି। ତେଣୁ ପତ୍ନୀ ହିସାବରେ ମୁଁ ତାଙ୍କୁ ପତନରୁ ଉଦ୍ଧାର କରିବା ପାଇଁ ମୁଁ କହୁଛି। ମୋତେ କ'ଣ ପଚାରିବା କଥା ପଚାରି ଦିଅ।
ଯାତ୍ରା ସଂଘ
ସଂଘର ପ୍ରେସିଡେଣ୍ଟ ଅଛନ୍ତି, କିନ୍ତୁ ସେ କୁହନ୍ତିନି ବେଶୀ, ଭାରି ଲାଜକୁଳା। ସେଟା ଟାଇଗର ସିନା ଉପାଧି ପାଇଛନ୍ତି ରୋଲରେ, କିନ୍ତୁ ଭାରି ଲାଜକୁଳା। ସେ ପଦାକୁ ବାହାରିବେନି, କୌଣସି କଥାରେ ସାମ୍ନାକୁ ଯାଆନ୍ତିନି। ହେଲା କି ସେ ବହୁତ କଥା କଳାକାର ମାନେ ବି ଜାଣିଛନ୍ତି। ସେ କୌଣସିରେ ବୋଲେ ଏଠି କିଏ କଲା ନା କଣା, ସେଠି କିଏ କଲା ନା କଣା, ସେଠି କିଏ କଲା ନା କଣା। ହେଲା କି ମୁଁ ତ କ୍ଷମା ଦେଇଦେଇଛି, ମାନେ କ୍ଷମା ଦେଇଦେଇଛି। ମୁଁ ନିଜକୁ ଭାବେ, ବାବାଙ୍କୁ ଈଶ୍ୱରଙ୍କୁ ଜଣାଏ ଯେ ମୁଁ ଠିକ୍ ପତିବ୍ରତା ନାରୀ, କାରଣ ପତି ଉପରେ ମୁଁ କିଛି ଝଞ୍ଝଟ ଦେଇନି। ଜୁହା ସୁହା ତମେ ଯାହା କରୁଛ ଓକେ, ତମ ରୋଲ ତମେ କର, ମୁଁ ମୋ ଲତା ରୋଲ ଠିକ୍ କରି ଚାଲିଛି। ତେଣୁ ସେ ପ୍ରେସିଡେଣ୍ଟ ରହିଲେ କ'ଣ ହବ? ଆଜି ବା ଭୁବନେଶ୍ୱର ଉତ୍କଳ କଳା ସଂଘରୁ ମୋତେ ଫୋନ୍ କରିଥିଲେ, ସେ କ'ଣ ତାଙ୍କ ନାଁ କୈଳାସ ବାବୁ ନା କିଏ, କହିଲେ ଅପା କେହି ବାହାରୁ ନାହାନ୍ତି। ମାନେ କେହି ନ ବାହାରନ୍ତୁ। ସେଇ ନରୀ 14 ବର୍ଷ ଯେଉଁ କୋଣାର୍କର ଥିଲା, ନନା ନନା କହି ପାଣି ପିଉଥିଲାନି। ହେଲା, କାଳେ ମୋତେ ନ ରଖିବେ, ମୁଁ ବୁଢ଼ା ହେଇଗଲିଣି। ଏଇ ତ କଳାକାରଙ୍କର ଭୟ। ଆଉ କାହିଁକି କାଲି ଜଣେ କମେଣ୍ଟ କରିଛି, କହିଛି ତୁ କାହିଁକି ଘରେ ରହି କ'ଣ କରୁଛୁ ମୋତେ, ହେଲା କି ବୋଧେ କିଏ ମୋ ନାତି ଫାତି ହବ କି କ'ଣ, ସେ ଗୋଟେ କମେଣ୍ଟ କରିଛି। ମୁଁ ଘରେ ରହି ମୁଁ ନାତୁଣୀ ଖେଳଉଛି, ନାତୁଣୀ ଖେଳଉଛି। ହେଲା, ତେଣୁ ଏଗୁଡ଼ା ଠିକ୍ ନୁହଁ। ମାଲିକ ମାଲିକ ଭିତରେ ଠିକ୍ ନାହିଁ। ଖାଲି କଳାକାରଙ୍କୁ ଅସ୍ତ୍ର କରୁଛନ୍ତି। ଆମର ଏଗ୍ରିମେଣ୍ଟ ହେଇଥିଲା ଯେତିକି ଟଙ୍କା ତୁମ ନନା ଦେବେ ବୋଲି କହିଥିଲେ ଆମ ମା ପୁଅକୁ, ସେ କ'ଣ ଦେଇଛନ୍ତି? ମୁଁ କିଛି କହୁଛି? କୁଆଡ଼େ ନେବ ଟଙ୍କା ନେଇ, କୁଆଡ଼େ ଯିବା? ଆରାମସେ ଆମେ ରହିଛୁ। ଆମେ ମୋ ଘର ସ୍ୱର୍ଗ, ମୋ ମା, ଆମେ ମା ପୁଅ ବୋହୂ ନାତୁଣୀ ଆମେ ବହୁତ ଆରାମରେ ରହିଛୁ। କ'ଣ ହବ ଧନ ଦିତାଲା କରିବ, ଆଣ୍ଠୁ ଧରିବ, ଉଠି ପାରିବନି। ପଇସା ରଖିବ, ସାଥିରେ ଯିବନି।